ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରି ଆଲାହାବାଦ ହାଇକୋର୍ଟରେ ଏକ ମାମଲା ଦାଖଲ ହୋଇଛି। ସିଭିଲ ଲିବର୍ଟିଜ ପିପୁଲ୍ସ ୟୁନିୟନର ଉତ୍ତରପ୍ରଦେଶ ଶାଖା ପକ୍ଷରୁ ଏ ମାମଲା ଦାଖଲ କରାଯାଉଛି, ଯେଉଁଥିରେ ସିଏମ୍ ଯୋଗୀଙ୍କ ଇସ୍ତଫା ଦାବି କରାଯାଇଛି। ଯୋଗୀ ଆଦିତ୍ୟନାଥ ଜଷ୍ଟିସ ଶେଖର କୁମାର ଯାଦବଙ୍କ ବିବୃତ୍ତିକୁ ସମର୍ଥନ କରିଛନ୍ତି ବୋଲି ମାମଲାରେ କୁହାଯାଇଛି। ସିଏମ୍ ଯୋଗୀଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ମାମଲାରେ ଅଭିଯୋଗ ହୋଇଛି ଯେ ଆଲାହାବାଦ ହାଇକୋର୍ଟର ବିଚାରପତି ଶେଖର କୁମାର ଯାଦବ ନିକଟରେ ଏକ ବିବାଦୀୟ ବିବୃତ୍ତି ଦେଇଥିଲେ। ସିଏମ୍ ଯୋଗୀ ସମାନ ବିବୃତ୍ତିକୁ ସମର୍ଥନ କରିଥିଲେ। ଏ ମାମଲାରେ କୁହାଯାଇଛି ଯେ ବିଶ୍ୱ ହିନ୍ଦୁ ପରିଷଦର ଲ ସେଲ୍ ଦ୍ୱାରା ଡିସେମ୍ବର 8, 2024ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଚାରପତି ଶେଖର କୁମାର ଯାଦବ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ ଏବଂ ସୁପ୍ରିମକୋର୍ଟ ଏ ମାମଲାକୁ ଗ୍ରହଣ କରି ହାଇକୋର୍ଟଙ୍କ ଠାରୁ ଜବାବ ମାଗିଥିଲେ। ହାଇକୋର୍ଟର ବିଚାରପତି ଶେଖର ଯାଦବଙ୍କ ମନ୍ତବ୍ୟକୁ ସିଏମ୍ ଯୋଗୀ ଆଦିତ୍ୟନାଥ ଖୋଲାଖୋଲି ସମର୍ଥନ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପଦ ଏବଂ ଶପଥର ଚରମ ଉଲ୍ଲଂଘନ, କାରଣ ସେ ତାଙ୍କ ବିବୃତ୍ତି ମାଧ୍ୟମରେ ଭାରତର ସମ୍ବିଧାନକୁ ଅବମାନନା କରିଛନ୍ତି। ତେଣୁ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଉଚିତ ବୋଲି ଦାବି କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।